ଏଟା ସଫା ହେଇଯିବ, ସିଏ ପୁରା ଆସିବ ପୁଣି। ଇଏ ସଫା ହେବାକୁ ସିଆଡ଼େ ମାଡ଼ିଯିବ।
ତ ଦେଖନ୍ତୁ ସାଙ୍ଗମାନେ, ତାଙ୍କର ଯେଉଁ ଅଛି ପାମ୍ପଡ଼ ପୁରେଇ ଯାଇଛି ପାଟିରେ। କ୍ଲିପ୍ ଗୋଟେ ଦଉନା। ଆଣ, କ୍ଲିପ୍ଟା ଆଣ, କ୍ଲିପ୍ ଗୋଟେ ଆଣୁନ। ଏଇଟା ମାରିଦିଅ ଟିକେ, ନା ଖସୁରି ଯିବନି।
ବନ୍ଦ କରିଦେଲ, ବନ୍ଦ କରିଦେଲ।
ବନ୍ଦ କଲି ବା, ବନ୍ଦ କଲି। କାଲି ମୋ ପାଳି ଥିଲା, ଆଜି ତାଙ୍କ ପାଳି। କ'ଣ ସଫା କରୁଛନ୍ତି? ସକାଳୁ ଉଠି ସବୁ କାମ କରୁଛନ୍ତି, ଝାଡ଼ୁ, ଘର ଝାଡ଼ୁ, ବାହାର ଝାଡ଼ୁ, ବାସନ ମଜା, ସଫାସଫି ମୁଁ କରିଦେଲି, ସେଠି ଆଣିକି ଶୁଖେଇ ଦେଉଛନ୍ତି। ଆଉ ନା ନା ଭଲ ହଁ, ଏଇଟା ଅନେକ ଭଲ। ଏଟା ଟିକେ ନାକରା କରା କ'ଣ ଲାଗିଛି?
ସିଙ୍ଗାଣି।
ସିଙ୍ଗାଣି ନୁହଁ, ସବୁ ଲଗାଉଛି ଯାବତୀୟ ଜିନିଷ।
କ'ଣ?
ସିଙ୍ଗାଣି କି ଫିଙ୍ଗାଣି କେମିତି ହେଲା?
ତା ଭିତରଟା ପୁରା ମଳି ହେଇକି କାହିଁକି ପାଇଁ?
ଟାଙ୍କି ଭିତରେ।
ଟାଙ୍କି ଭିତର।
ସଫା କରିଦେଲେ ନା କ'ଣ?
ସଫା ଆଉ କାଇଁ, ଉପରଟା ସଫା କରିନା ଆଉ।
ସେଇଆ ତ, ଭିତରଟା କେମିତି ସଫା?
ଟ୍ୟାପ ଭିତରଟା ପୁରା।
ଭିତରଟା କେମିତି ସଫା ହବ? କାଇଁ?
ଏଇଟା ପୁରା ସଫା ହେଇଯିବ।
ଏଟା ଗୋଟେ, ଏଟା ଗୋଟେ।
ତିନିଟା, ଚାରିଟା ଗଛ ହାଣି।
ହୁଁ, ଦିଟା ଖଣ୍ଡା ପଡ଼ିଛି।
ପୁରା ସଫା ହେଇଯିବ।
ଦିଟା, ତିନିଟା, ଚାରିଟା ପଡ଼ିଛି। ଆଉ ଏବେ ଦିଟା ପଡ଼ିଛି, ଆଗରୁ ଦିଟା।
ଦିଟା, ଦିଟା।
ହଁ।
ଏଟା ସଫା ହେଇଯିବ, ସିଏ ପୁରା ଆସିବ ପୁଣି। ଇଏ ସଫା ହେବାକୁ ସିଆଡ଼େ ମାଡ଼ିଯିବ। ଆଡ଼େ ସବୁ ପିଲର ପେଲିଲାଣି। ଦେଖୁନା।
ଏଇ ଗଛ ଶୋଇ ପଡ଼ିବ ବୋଧେ।
କୋଉଟା?
ଏଇ କଦଳୀ ଗଛଟା।
ହଁ, ସବୁ ଯୋଉଟା ଶୋଇବା।
ଆଡ଼େ ସବୁ ଇଏ ହେଲାଣି।
ଅଛି ସଫିସିଏଣ୍ଟ। ହେ ଗଛ ପିଲର ଆଇଲାଣି ସବୁ।
ଘରକୁ ଯାଆନା।
ଏଟା ହେଇ ଛୋଟ ସବୁ ପିଲ ଆଇଲାଣି।
ଅଛି ଭଲ।
ଭୁଲିଗଲି ବାଡ଼ିକି କହିବା ପାଇଁ ଗୋଟେ।
ଛେଳି, ହଁ, କହିଲଣି ତା ଛେଳି ବସି ସବୁ ଖାଉଛି ବୋଲି।
ତୋଳିବା ଚାଲ, ଶାଗ ଗୁରା ହେଇଗଲାଣି ନା।
କୋଉ ଶାଗ? ଯା ତୋଳିବ ଭାଜିକି ଶାଗ। ଏଇଟା ଦେଖୁନୁ, ଏରିଆ କରିକି ଶୁଖେଇଛନ୍ତି କପଡ଼ା। କପଡ଼ା ଦେଖୁନ, ସେଠି ବାଲ୍ଟିଟା ପଛପଟେ ଦେଇଦିଅ। ଏଇପଟେ ଚାଲ। କାଇଁ ଟିକେ ଛାଡ଼ିଦେଲା। ହେଲା କି? ରେଡ଼ି, ଯିବା ଚାଲ।
ଏଇ।
ସାଙ୍ଗମାନେ, ପୁଅ ଯାଇଥିଲା ଭୋଜି ଖାଇ ଆଉ ତା ଦିଦି ଲାଗି ଧରିକି ଆସିଛି ଏଠି। ପାସ୍ ଆଣିଛି, ରାଇସ୍, ଡାଲି ଆଉ ମିକ୍ସ ଭେଜ୍ ଗୋଟେ, ଆଉ ମଟର ପନିର ଆଉ ପାମ୍ପଡ଼, ଛୋଟ ଛୋଟ ଚୁନି ପାମ୍ପଡ଼, ଦହିବରା ଆଉ ଗୋଟେ ପୁରୀ, ଆମ୍ବ ଖଟା ଏ ସାଇଡ଼୍ରେ ଅଛି। ଦିଦି ଖାଇବ ବୋଲି ଆଣିକି ଦେଇକି ଯାଇଛି ସେ। ଖା ଖା ଖା, ଖାଇ କହ ସୁଆଦ କେମିତି କ'ଣ ଲାଗୁଛି। ସୁଆଦ ଅଛି ନା ନାହିଁ? ସେ ତାରଟା ଓହଳିଛି, ରହିଥା ଟିକେ ନାକୁ। ହୁଁ। ତାରଟାକୁ ମୁଁ କାଢ଼ି ଆଣିଲି। ତୁ ଏବେ ଖା ମନ ଆନନ୍ଦ କରିକି। ଭଲ ଲାଗୁଛି? ଭୋଜିଟା କ'ଣ ଖରାପ ଲାଗିଥାନ୍ତା ନା କ'ଣ? ନାଇଁ, ତୁ ଖା। ମୁଁ ଭାତ ବାପା ରାନ୍ଧି ଦେଇଛନ୍ତି ମୋ ପାଇଁ। ତା ବାପା ମୋ ପାଇଁ ରାନ୍ଧି ଦେଇଛନ୍ତି ଗରମ ଭାତ ଆଉ ଡାଲି, ଆଳୁ ଭର୍ତ୍ତା କରିଦେଇଛନ୍ତି। ମୁଁ ମୋର ଖାଇବି। ସେ ତାଙ୍କର ବାପା ପୁଅ ତ ଭୋଜି ଖାଇବି, ଆଉ ଝିଅ ତାର ଭୋଜି ଖାଇଲା, ମୋର ଭାତ ମୁଁ ଖାଇବି ଆଉ ନା। ଏଇଟା କ'ଣ ଦିଆହେଇଛି ମା?
ହନୁମାନଙ୍କ କାର୍ଡ଼।
ହୁଁ, ତ ହନୁମାନଙ୍କର କାର୍ଡ଼ ଦେଇକି ଯାଇଛନ୍ତି ସାଙ୍ଗମାନେ ଘରେ। କାଲି ବାର୍ଷିକ ଉତ୍ସବ ଅଛି ପ୍ରଭୁଙ୍କର ନା। ଖୋଲିଲୁ। ଓମ୍ ଶ୍ରୀ ଶ୍ରୀ ହନୁମନ୍ତେ ଜିଉ ନମ। ତ କାଲି ବାର୍ଷିକ ଉତ୍ସବ ହନୁମାନଙ୍କର, ତୃତୀୟ ବାର୍ଷିକ ଉତ୍ସବ। ତ ମହୋତ୍ସବ ସାଙ୍ଗମାନେ କାଲି ଠାକୁରଙ୍କର ଅଛି। କାଲି ଛୁଆମାନେ ଯଦି ଯିବେ ମନ୍ଦିରକୁ, କହିବି ଭିଡ଼ିଓ ଟିକେ କରିକି ଆଣିବେ। ପ୍ରସାଦ ଟିକେ ଆସିବ କାଲି ଘରକୁ ବୋଧେ। ଆଉ ବୋଧେ କ'ଣ, ଆସିବ ତ ନିଶ୍ଚିନ୍ତ। ଆଉ ଚାଲନ୍ତୁ ଦେଖା। ଦେଖେଇ ଦିଅ।
ତ ପୁଅ କହୁଛି ଦେଖେଇ ଦିଅ ମମି। କେଉଁଠି ଗଲା? ତ ଦେଖନ୍ତୁ ସାଙ୍ଗମାନେ, ତାଙ୍କର ଯେଉଁ ଅଛି ପାମ୍ପଡ଼ ପୁରେଇ ଯାଇଛି ପାଟିରେ, ଗାମୁଛା ଟର୍କିସି ସବୁ ଥୁଆ ହେଇଛି। ମୋ ଷ୍ଟଲ୍ଟା ତାଙ୍କୁ କେତେ ଭଲ ଲାଗୁଛି, ଖାଲି ସବୁବେଳେ ମୋ ଷ୍ଟଲ୍ ପିନ୍ଧୁଛନ୍ତି। ଯେଉଁ ଇଣ୍ଟେକ୍ସ ଆଣିଥିଲେ, ସେ ତାଙ୍କୁ ଠକି ଦେଇଛି ଇଣ୍ଟେକ୍ସ ଦୋକାନୀ ବାଲା, ଖରାପ ହେଇଯାଇଛି।
ଚାର୍ଜ ନଉନି।
ଚାର୍ଜ ନେଉନି କି ବ୍ୟାଟେରୀ ଜଳୁନି ତାର।
ସେଇଥିପାଇଁ ସେ ତାଙ୍କର ଏଠି ରାତି ଅଧରେ ବସିକି ବାଗଉଛନ୍ତି। ଦେଖିବା ଇଆଡ଼େ ଟିକେ ଚନ୍ଦ୍ରବଦନ।
ଏଟା ପୁରୁଣା ଇଣ୍ଟେକ୍ସଟା ସେ ଦେଇଦେଲା ଆଉ।
ପୁରୁଣାଟାକୁ କ'ଣ ସେ ଶଳା କାଗଜ ଦେଇ ଦେଇ ଧରେଇ ଦେଇଛି। ବର୍ଷେ ତ ଦେଇଛି ଲେଖିକି ନା।
ଭାଷା ଟିକେ କ'ଣ ହାର୍ଡ଼ ହେଇଗଲା। ଭାଷା ଟିକେ କ'ଣ ହାର୍ଡ଼ ହେଇଗଲା।
ଡକାୟତ ନା।
ଡକାୟତଟା ନା, ଡକାୟତ ମାନଙ୍କୁ ଏମିତି ଦରକାର ଟିକେ ମଝିରେ ମଝିରେ ନା କ'ଣ? ଆଚ୍ଛା ହଉ, ଚଳିବ, କିଛି କଥା ନାହିଁ। कोई बात नहीं।
कोई साथ नहीं।
कोई साथ नहीं, कोई बात नहीं, चलेगा।
ସୁନା।
ହଁ, ଏଇଟା ସୁନା। ତ ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ମୋ ପାଇଁ ସୁନା ମୁଦି ନେଇକି ଆସିଛି।
ପିଓର ଗ୍ୟାରେଣ୍ଟି ସୁନା।
ମୋ ପୁଅ ଦେହ ଉଷୁମ ଲାଗିଲାଣି।
କଣ
ଜୋରରେ
ବହେ ବୁଡୁଛି, ଜ୍ୱର ହବ ତା ଆଉ।
ଜ୍ୱର ହେଲେ ଖାଇବା।
ତାତିଲାଣି ଦେହ ଆଉ।
ନା ମ।
ପିଠି ପିଠି ତାତିଲାଣି ବା, ସନ୍ଧ୍ୟାବେଳେ ଟିକେ ଉଷୁମ ଉଷୁମ ଲାଗୁଛି। ଜମା କଥା ମାନୁନି, ଜୋରରେ ବୁଡ଼ିକି ମୁଣ୍ଡ ଫୁଣ୍ଡ ଧୋଇକି ପୁଣି 2 ଥର ଗାଧେଇକି ଯାଉଛି। ସକାଳୁ ଗାଧେଇକି ଯିବ ଥରେ, ପୁଣି ଆସିବ।
ହଁ, ଦିନେ ଅଣସୁଧିଆ।
ଅଣସୁଧିଆ ଛୁଟି ଘରେ ଆମର ଧୁଆ ଧୁଇ ହେଇଥିଲୁ।
ଅଣସୁଧିଆ କାହାର ଅଣସୁଧିଆ?
ଧୋଇ ଧୁଆଇକି ପାଣି ଛିଞ୍ଚି ହେଇ ପଡ଼ିଥାନ୍ତୁ ଏମିତି।
ଛୁଆଙ୍କର କାହାର ଅଣସୁଧିଆ ହେଇଥିଲା ସ୍କୁଲରେ, ତୁ ଛୁଇଁକି ଆସିଲୁ?
ସ୍କୁଲ ବାହାରେ।
ବାହାର ତ କେମିତି ଛୁଇଁଲେ ସ୍କୁଲ ଆସିଲା ବେଳେ?
ସ୍କୁଲରେ କିଛି ବାରଣ ନାହିଁ ତ।
ହଁ ହଉ, ପାରାସିଟାମଲ ଖାଇଦେବ ଖାଇ ଆଉ ନା କଣ?
ଏ ବଟିକା ଖାଇଲା ବେଳକୁ।
ହଉ ଠିକ୍।
ଜଳିଲା ନା ଜଳୁନି? ଏଟା ଖରାପ, ବ୍ୟାଟେରୀ ଡାଉନ୍ ହେଇଗଲା ତାର, ସଇଲା। ବ୍ୟାଟେରୀ ଡାଉନ୍ ହେଇଗଲା, ନହେଲେ ଖରାପ ହେଇଗଲା, ସଇଲା।
ରୋଷେଇ ବାସ ଚାଲିଛି ସାଙ୍ଗମାନେ। ମସଲାଟା ଏଠି ହେଇଗଲାଣି, ଆଉ ତରକାରୀ କରିବି। ଆଜି ସବୁ ପନିପରିବା ପକେଇକି ଗୋଟେ ତରକାରୀ କରିଦେବି। ଆଳୁ, ପୋଟଳ, ଝୁଡ଼ୁଙ୍ଗ, ଜହ୍ନି, ବାଇଗଣ ସବୁ ପକେଇକି, ଝୁଡ଼ୁଙ୍ଗ ମଞ୍ଜି, ମିକ୍ସ ତରକାରୀ କରିଦେବା। ଆଉ ଭାତ ଆଜି ରାନ୍ଧିବିନି, ଆଜି ପଖାଳ ଭାତ ସବୁଥିରେ ଦୁଇ ଦୁଇଟା ଅଛି, ତାକୁ ଖାଇକି ଆଗ ସାରିଦେବୁ, ତାପରେ ଯାଇକି ରାତିକି ରୋଷେଇବାସ କରିବି। ପୁଅକୁ ବି ଇଆଡ଼େ ଥଣ୍ଡା ଜ୍ୱର ହେଇଗଲା। ତ ରାତିର ଡାଲି ଆଉ ଭର୍ତ୍ତା ଅଛି, ଆଉ ରାତି ଭାତ ବି ଅଛି, ଛୋଟ ଡେକ୍ଚି ଅଛି ରାତି ଭାତ, ଏଇଟା ସବୁ ବାସି ଭାତ। ସେ ଭାତକୁ ଯଦି ପୁଅ କହିବ ଗରମ ଖାଇବ, ତାପରେ ଟିକେ ରାନ୍ଧିକି ଗୋଟେ ଫୁଟଣ ଗାଳିଦେବି, ଯେଉଁ ରନ୍ଧା ଗାଳିଦେବି। ସେ ତାର ଡାଲି ଆଉ ଭର୍ତ୍ତା ଅଛି, ଗରମ କରିଦେବ ତରକାରୀ, ସେ ତାର ଖାଇବ। ଆଉ ମୁଁ ତ ବାସି ପଖାଳ ଖାଇବି। ଆଉ ପୁଅ ଆଉ ଝିଅ ଆଉ ତା ବାପା ସେ ଯଦି କହିବେ ପଖାଳ ଖାଇବା ଖାଇବେ, ନହେଲେ ଗରମ ପାଣି ପୁରେଇକି ଏମିତି ଖାଇଦେବୁ। ଆଉ ବର୍ଷାରେ ବର୍ଷା ପାଗକୁ ଥଣ୍ଡା ଫଣ୍ଡା ହେଲାଣି। ଏଇ ବର୍ଷା ପକଉଛି। କାଲି ଟିକେ ହେଲେ ପାଗ ଦେଇଥିଲା, ଆଜି ଜମା ବି ପାଗ ଦେଇନି। ଆଜି ଖାଲି ବର୍ଷା ଝିପିରି ଝିପିରି ହେଉଛି। ବାହୁଡ଼ା ନା, ବର୍ଷା ହେବ। ଆଉ ତରକାରୀ କରିଦେବା ଟିକେ ନାକୁ। ଗାଧୁଆ ପାଧୁଆ କିଛି ବି ହେଇନି, କାହିଁକିନା ଯେଉଁ ପାଗ ଦେଉଛି, ଆଉ କାଲି ଆମେ ଯେଉଁ ଯାଇଥିଲୁ ଭାରି ସିଆଡ଼େ ବୁଲି, ଆଉ ଦେହ ହାତ ତ ଖାଲି ଦରଜ ବିନ୍ଧା ହେଇକି କାହିଁରେ କ'ଣ। କିଛି ବି ସକାଳୁ ଉଠିକି ମୁଁ ଆଜି କିଛି ବି କରିନି। ସେ ତାଙ୍କର ଯାହା କରନ୍ତି, ଝାଡ଼ୁ ଫାଡ଼ୁ ଯାହା ଯେମିତି କରିବା କଥା ତାଙ୍କର କରିଛନ୍ତି। ମୁଁ ମୋର ଉଠିକି ଚାହା ଟିକେ ଚୁଡ଼ା ପିଇକିନା ପନିପରିବା କାଟିକି ତରକାରୀ ଟିକେ ବସାଉଛି। ଆଉ ସେ ଯାଇଛନ୍ତି ହେଲା ବିଲକୁ, କ'ଣ ତଳି ରୁଆ ହେବ ନା ପୋତା ହେବ କ'ଣ କେଜାଣି। ମୁଁ ତ ବିଲ ବିଷୟରେ କିଛି ଜାଣିନି, ମୋତେ ଜଣା ନାହିଁ କିଛି। ମୁଁ ତାଙ୍କୁ କହୁଥିଲି, ମୁଁ କହିଲି ସାଙ୍ଗ ହେଇକି ଟିକେ ଯିବା, ମୋତେ ଟିକେ ବିଲ ଆଡ଼େ ନେବ, ମୁଁ ଟିକେ ବିଲ ଦେଖିବି ଆଉ ବୁଲାବୁଲି କରିକି ଟିକେ ଭିଡ଼ିଓ କରିକି ଆସିବା। ତ ଯାଇଥାନ୍ତୁ ଆଜି ଯେ ଦେହ ଟିକେ ମୋର ଟିକେ ଭଲ ନାହିଁ, ଗୋଡ଼ ହାତ ବିନ୍ଧା ବିନ୍ଧି ହେଉଛି, ବର୍ଷା ବି ପକଉଛି। ସେ କହିଲେ ହଉ ତତେ ଥଣ୍ଡା ଫଣ୍ଡା ହେବ ଆଉ ନ ଯା, ଆଉ କେବେ ଯଦି ଦେଖିବା ଯିବ। ଆଉ ତ ସେ ଯାଇଛନ୍ତି ବିଲ ଆଡ଼େ, ମୁଁ ରୋଷେଇଟା କରୁଛି। ଆଉ ଏମିତି ହେଉଛି କଥା। ପୁଅଟାକୁ ଥଣ୍ଡା ଜ୍ୱର ରାତି ଯାକ, ଏବେ ସକାଳୁ ଟିକେ ଥଣ୍ଡା ଅଛି। ବଦା ଏପଟ ସେପଟ ହେଉଛି। କ'ଣ କରୁଛୁ ଦେଖିଲୁ ଟିକେ।
ଆଉ କ'ଣ କରୁଛୁ?
ଲାଖିଗଲା।
କୋଉଠି ଲାଖିଗଲା?
ତୋ ମୁଣ୍ଡରେ।
ବାପା ଆସିଲେ ବାଡ଼େଇବେ। ଭିଡ଼ ନା ଥାଉ, ହେଟା ବାପା ଆସିଲେ ବାହାର କରିବେ। ଛିଣ୍ଡି ଯିବ।
ଏ କଣ ହେଲା କି? ମୋ ଖାଲି ଅଭାବ।
ନାଇଁ, ଖାଡ଼ି ତତେ ଅଭାବ ନାହିଁ ଯେ, କିନ୍ତୁ ମାଡ଼ ତତେ ଅଭାବ ହଉଛି।
ଆଉ ମୋର କି?
ଘରକୁ ଆସେ।
ତ ଦେଖିପାରୁଥିବେ ସାଙ୍ଗମାନେ, ବହି ବସ୍ତାରେ ସବୁ କେମିତି କାଢ଼ିକି ପକେଇଛି। ଆଉ ହେଉଛି ଏଠି ବେଗ ବସ୍ତାନି ସବୁ କାଢ଼ିକି ତାର ସଜଡ଼ା ସଜଡ଼ି କରୁଛି। କୁଚୁରୁ ମୁଚୁରୁ କରିକି ବେଗରେ ବହି ଗୁଡ଼ା ଖାଲି ପୁରଉଛି। ଝାଡ଼ିବୁ ଝାଡ଼ିବୁ ଯେ ବେଗ ବହି ଗୁଡ଼ା ସଜାଡ଼ିକି ରଖିନଥାନ୍ତୁ। ବାହାରେ ନହେଲେ ଝାଡ଼ି ଦେଇକି ଆଣୁ, ତାକୁ ସାଇଜ୍ କରିଦେ। ଘରେ ଝାଡ଼ିଲା। ଟର୍କିସଟା ଉପରେ ଥିବ ବୋଧେ, ଦେଖ ସିଢ଼ି ଉପରେ। କାଲି ଶୁଖିନଥିଲା ଭଲସେ ନା, ଉପରେ ଶୁଖୁଛି। ଆଁ, ସାର୍ ଦେଇଛନ୍ତି କୁର୍ମି ବଟିକା କି? ହଁ, ଆଉ ରଖିଥା। ଯୋଉ ବାପା ଆସନ୍ତୁ ଆଗ, ବାପାଙ୍କୁ ଦେଖେଇବୁ। ତୁ ଶୁଣୁନୁ, ତୁ ଦେଖୁଛୁ ଦେହ ମୋର ଭଲ ନାହିଁ, ତୁ ଏରା କ'ଣ ଘରେ ଏମିତି ଅଳିଆରେ ସବୁ ଝାଡ଼ିକି ପକେଇଲୁ?
ସାର୍ କହିଛନ୍ତି ଫଟୋ ଉଠେଇ ଛାଡ଼ିବ।
ହଁ, ସାର୍ କହିଛନ୍ତି ଫଟୋ ଛାଡ଼ି। ବାପା ଆସନ୍ତୁ ଆଗ। ଆଉ ପଛରେ କରିବ, ଲଗେଇ ତେଲ ଫେଲ ମାରିକି ପରିଷ୍କାର ପରିଚ୍ଛନ୍ନ ବସ ଏଠି। ହୁଁ, ଆଉ ଥଣ୍ଡାଟା ହେଇଛି, ମୁଣ୍ଡରେ ମାରିକି ତେଲଟା ଥଣ୍ଡାଟା ଛାଡ଼ିବ ନା। ଆଉ ମନା କରୁଛି ପୁଅ, ପାଣିରେ ବୁଡ଼ିବୁନୁ ରେ, ବୁଡ଼ିଲେ ଅଦିନିଆ ବର୍ଷା ପାଣି ଆସୁଛି, ଜ୍ୱର ହେଇଯିବ। କଥା ମାନୁଛୁ କହିଲେ ତୁ?
ପାଣିରେ ତ ବୋଧେ।
ରହ ଟିକେ ନା, ଭଲସେ ମାରିଦିଏ ଆଜ୍ଞା।
ଥାଉ।
ମୂଳରୁ ତେଲଟା ଲଗେଇନି, ମୁଣ୍ଡରେ ଭିଜିନି। ଥାଉ, ସିଆଡ଼େ କରୁ। ହୁଁ, ପୋଛି ହବୁନି? ଶୁଣ, ଜୋରେ ଜୋରେ ହେଲା। ହଁ, ଦେଖ, ଆଉ ନ ପୋଛିବ। ପେଟ ପୋଛି ଦେବି ଖାଲି, ଆଉ ପୋଛି ଦେବି। ଆଉ ପୋଛୁ ତାହେଲେ। ମୁଁ ତ କହୁଛି ଦେଖ, ଆଗ ପୋଛା ପୋଛି କରିଦେ, ତାପରେ ତେଲ ଲଗେଇଦେବି। ମୁଁ ନିଜେ ନାହିଁ କରୁଛୁ। ଆଉ ଚିରୁ ମୁଣ୍ଡ ମୁହଁ ପୋଛା, ଗୋଡ଼ ହାତ ପୋଛୁ। ହେ, ମାରିଦେ ଟିକେ ହାତ ଫାତ, ପେଟ ଫେଟଟା ଫ୍ରେଶ୍ ଲାଗିବ ଟିକେ ନାକୁ। ଓଦା କପଡ଼ା ଟିକେ ପୋଛିଦେଲେ ଭଲ ଲାଗିବ। ଦେ ମୋତେ ଦେ।
ନାଇଁ, ହଉ, ଆଉ କାଇଁ?
ଏ ଗୋଡ଼ ହାତ, ଏ ଗୋଡ଼ ହାତ ମାରିଦେବି ଦେଖା।
ନାଇଁ,
ଦେଖା, ଟିକେ ଟିକେ ଖାଲି, ଅଳ୍ପ ଟିକେ।
ନାଇଁ, ସୋରିଷ
ଆ ଥଣ୍ଡାକୁ ସୋରିଷ ତେଲ ଲଗେଇଲେ ଥଣ୍ଡା କାଟିବ। ଆସେ, ଖାଲି ନାକୁ ଟିକେ ଟିକେ ହାତ।
ନାଇଁ, ମୁଁ ଏତେ ଲଗେଇନି। ଖାଲି ମୋ ମୁଣ୍ଡ ଲଗେଇ କହିଥିଲି, ମୁଣ୍ଡ ଲଗେଇ।
ଆଉ ମୁଣ୍ଡରେ ଲଗେଇଲେ ଗୋଡ଼ ପାଦ ଗୁଡ଼ାକ ଥଣ୍ଡା କେମିତି କମିବ କେମିତି?
ହେରା କମିବନି, ଥାଉ।
ଇଆଡ଼କୁ ଆସେ। ଆ ବାପା ସେ ଖାଇବେ।
ନାଇଁ।
ଗାଧେଇବି।
ତୁ ଗାଧେଇ ଲଗାତା, ମୁଁ ଜାଣିନାହିଁ।
ଆସେ।
ମୁଁ ଲଗେଇବିନି ବା କହିଲି।
ତେଲ ଲଗେଇଦେଲେ ନାଇଁ, ନଷ୍ଟ ହବ ନା ନାଇଁ ଇଆଡ଼େ?
ଧୋଇ ଦିଅ ତ।
ଧୋଇ ହବନି, ଆସେ।
ନାଇଁ, ମୁଁ
ସବୁବେଳେ କଣ ଜିଦି ଗୋଟେ କରୁଛୁ ବେ? ବେଶୀ ଉଦ୍ଧତ ହଉଛି ବସିକି। ଆସନ୍ତୁ, ଦେଖିଲୁ, ଧୋଇ ସାରିଲେଣି।
ହୁଁ।
ଆସ। ପାଗ ଟିକେ ଦେଇଛି ନା, ସେତେବେଳେ ଟିକେ ଝାଡ଼ୁ କରିଦେଲେ ପରିଷ୍କାର ହେଇଯିବ ପତ୍ର ଗୁଡ଼ା। ଧନ୍ତର।
କ'ଣ?
ଧନତର। ତାଙ୍କ କାମ ଚାଲିଛି, ଆଡ଼େ ମୋ କାମ ଚାଲିଛି। ଆଉ ଟାଇମ୍ 2ଟା, ଆଉ 2ଟା ଟାଇମ୍ରେ ଆମର ଏସବୁ କାର୍ଯ୍ୟକ୍ରମ ଚାଲିଛି।
ବେଶୀ ମୋଟା ଜିନିଷ।
ଭିତରେ ଟିକେ ଭିଜିବ, ଘରେ ଗାଧେଇ ପଡ଼ିବ। କୁଆଡ଼େ ଭିତରକୁ ଦେଖୁନୁ, ଏପଟକୁ ଯାଉଛି, ସେପଟକୁ ଯାଉଛି। ଏଇଟା ଏଇଟା। କେମିତି ଦେଖାଗଲା ଛାତ ପଟେ, କେମିତି ଦେଖାଗଲା? ପତ୍ର ଗୁଡ଼ା ପଡ଼ିଲେ ମୋତେ ଭାରି ଇଏ ଲାଗୁଛି।
କିଏ ଲାଗୁଛି?
ବିରକ୍ତିଆ।
ଡବାଟା ଦେ, ଡବାଟା।
ଡବାଟା ହେଇଟା ଦେଲୁ ବା ବାପାଙ୍କ ଡବାଟା। ଭଲ ହେଇଗଲା। ହେଲା ଗୋଟେ ଏଇଟା ବନ୍ଧା ହେଇନି। ହଁ, ଏତକ ଶୁଖିଯାଇଛି, ତାକୁ ତୋଳିକି ଚେୟାର ଉପରେ ରଖିଛି। ଆଉ ଟିକେ ବାଜିଥାଉ, ମୁଁ ଯାଉଛି ଟିକେ ଏବେ ରେଷ୍ଟ ନେବି। ବର୍ଷା ହେଲେ ମାଛ ଆସି ତୋଳି ନେବୁ। ଆଉ ଟିକେ ଶୁଖୁଛି, ଆଉ ବାପା ଝିଅ ଆସିକି ତୋଳିବେ ଆଉ।
ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ସେଇ ଡ୍ରେସିଂ ଟେବୁଲ୍, ଯେଉଁଥିରେ ବସେଇକି ମୁଁ କ୍ରିମ୍ ପାଉଡ଼ର ଲଗେଇକି ଟିକେ ସଜବାଜ ହେଉଥିଲି। ତାକୁ ଭାଙ୍ଗିକି ଧୂଳିସାତ କରିଦେଲେ। କେତେ ସୁନ୍ଦର ଥିଲା ସେ। ତା ମିରରଟା ସେ ସାଇଡ଼୍ରେ ଥୁଆ ହେଇଛି, ଆଉ ଇଏ ତ ଏଠି ପଡ଼ିଛି। ତା ମିରର ଯେଉଁ ଦୁଇଟା ମାନେ ଲଗା ହୁଏ ମିରର ଥାଏ, ସେଇଟା ତାର ଘରେ ପଡ଼ିଛି। ଶିଶୁ କାଠର ଜିନିଷ ନଷ୍ଟ ହେଇକି ମୋର ପଡ଼ିଛି, ଖତ ଖାଉଛି। ନଷ୍ଟ କରିଦେଲେ ରାକ୍ଷସ ରାକ୍ଷସୁଣୀ ମାନେ। ବାକି ଏଇଟା ଗୋଟେ ପୋତିଦେଲେ ଆଉ ଏଇଟା ଟିକେ ବାନ୍ଧିଦେଲେ ମାନେ ଶୁଖିବାକୁ ଟିକେ ସୁବିଧା ହେବ। ଖରାଟା ପଡ଼ୁଛି ତ ଟିକେ ସୁବିଧା ହେବ। ଓଳେଇ ଦେଲି ଏବେ ପୁରା ପରିଷ୍କାର, କି ଶାନ୍ତି ଲାଗିଲା। ପାଦ ଚାଲିବ, କେଡ଼େ ସୁନ୍ଦର ଲାଗିବ ଟୁପୁର ଟୁପୁର କରି। ତ ବାପା ପୁଅଙ୍କର ଖାଇବା ଚାଲିଛି ସାଙ୍ଗମାନେ, ଚାଲିଛି ମାନେ ସରିଲାଣି। ରାତିର ଥିଲା ଡାଲି, ଆଳୁ ଭର୍ତ୍ତା ଆଉ ମିକ୍ସଚର ତରକାରୀ ଗୋଟେ କରିଥିଲି, ପଖାଳ ଭାତ।
ବାସି ଖାଲି ମଞ୍ଜୁରା ଖାଇଲେ। ଆଗେ ଖାଇବ।
ତେଲ ଲଗେଇ ବୋଲିବା ଜମା ଦେଖିଲାନି, ମୋତେ ଘେଣା ବୁଲିଲା ଛାତ ଉପର ଏ ଘର ସାରା ପାହାଚ। ମୋ ଗୋଡ଼ ହାତ ବିନ୍ଧିଲା ଯେମିତି ମୁଁ ପଳେଇଲି ଆଗରେ। ସେଠୁ ଝିଅ ତାକୁ ଟାଣିକି ଆଣିକି ଆଉ ଲଗେଇଲା ତେଲ। କଥା ଜମା ମାନୁନି, ଭାରି ବଦମାସି ହେଉଛି।
ଆଜି?
ଆଜି ଏଇ ସକାଳେ ତମେ ଯେତେବେଳେ ଯାଇଥିଲ ବିଲକୁ, ମୁଁ କହିଲି ଥଣ୍ଡା ହେଇଛି, ଆଉ ତେଲ ଫେଲ ଯଦି ଲଗାଲଗି କରିଦେବି। ଭିଡ଼ିଓ କରିଛି, ଟିକେ ଦେଖିବ। କିନ୍ତୁ ଯିବା କାଢୁଛି ଦେଖୁନ, କଣେଇ କଣେଇ ଅନେଇକି। କଣ ମୋ ବାଳୁଙ୍ଗା ଭାବୁଛ କି ତାକୁ? କହୁଛି ଜମା ହବନି, ମୁଣ୍ଡରେ ଗୋଡ଼ରେ ମୁଁ ତେଲ ଜମା ଲଗେଇବିନି। ଥଣ୍ଡା କେମିତି ଛାଡ଼ିବ?
ମୁଣ୍ଡରେ ଲଗେଇନି।
ମୁଣ୍ଡରେ ଲଗେଇଲୁ ଆଉ ଦେହ ହାତ ଲଗେଇବାକୁ ଦେଖେଇଲୁ?
ନାଇଁ, ଲଗେଇନି।
କୋଉଠି ଲଗେଇଲୁ? କ'ଣ ତାହେଲେ ଭାରି ଗାଲୁଆ ହେଉଛି, ମାଡ଼ ଅଭାବ ଖାଲି ତତେ। କେମିତି ଟେଷ୍ଟ ଲାଗୁଛି ଖାଲି ଟିକେ କହ।
କ'ଣ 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 ପଡ଼ିଛି ଏଥିରେ କହ। ସାଙ୍ଗମାନେ ଦେଖନ୍ତୁ, ଆମେ ବାପା ପୁଅ ବସିକି ଛତୁଆ ଖାଉଛୁ। ଛତୁଆଟା ଆଜି ପୁରା ଟେଷ୍ଟ କରାହେଇଛି। କଦଳୀ ଏଥିରେ, 50 50 ବିସ୍କୁଟ, ମେରିଗୋଲ୍ଡ ଭିଟା, ଚିନି, ଲୁଣ ଆଉ ଇଏ ଅମୁଲ ଟିକେ ପକେଇଲି, ପୁରା ଟେଷ୍ଟ। ସେ ତଳକୁ ମୁହଁ ପୋତିକି ଖାଉଛି, ଆଉ ଉଠୁନି ଉପରକୁ।
ଛତୁଆ ଟିକେ ଭଜା ହେଇଛି ହାଲକା। ଆଉ ତାଙ୍କର ବାପ ପୁଅଙ୍କର ସନ୍ଧ୍ୟାବେଳ ନାସ୍ତା ଚାଲିଛି କଡ଼େଇରେ। ଆଉ ତ ସେଇ କଡ଼େଇରେ ଭାଜୁଥିଲେ ନା, ଡବାରେ ପୁରେଇଲା ଆଉ ଏତିକି ବଳିଲା, ଗୋଳେଇ ଗାଳିକି ଆଣିକି ଏଠି ବସି ଖାଉଛନ୍ତି। ଆଉ ମୋ ଝିଅ ତାର ଏଠି କୁମ୍ଭୀର ନାଖା ପେଟେଇକି ପଡ଼ିଛି। ଆଉ ମୋତେ ଆପଣମାନେ ଚାଲନ୍ତୁ ଟିକେ ଦେଖିଦେବେ। ମୁଁ ଏଠି ମୋର ବସିଛି ଖଟ ଉପରେ, ବାସନ ଫାସନ ଗାଦେ ପଡ଼ିଥିଲା, ତାକୁ ମଜାମଜି କରିଦେଇକି ଆସିକି ଏଠି ବସିଛି। ଆଉ ସେ ତାଙ୍କର ଫ୍ୟାନ୍ ସଫା କଲେ। ଗୋଟେ ଫ୍ୟାନ୍ଟା ବେରିଂ ଖରାପ ହେଇକି ପଡ଼ିଥିଲା, ତାକୁ ସଫାସଫି କଲେ। ତାପରେ ଘର ଫର ଟିକେ ଝାଡ଼ୁ ଫାଡ଼ୁ କରିକି ପରିଷ୍କାର ପରିଚ୍ଛନ୍ନ କଲେ। ବେଡ଼୍ ଫେଡ଼୍ ଟିକେ ସଜାଡ଼ା ସଜାଡ଼ି ସେ କରିଦେଇଛନ୍ତି। ଆଉ କପଡ଼ା ପତ୍ର ତ ଏଠି ପଡ଼ିଛି ସବୁ
ଆଉ ଖାଇବୁ କି? ହାଁ?
ଏଠି ତ ଶୁଖି
ହଁ କମା, ମୁଁ ଏତିକି ଖାଇବି, ଖାଇବି ଅଛି।
ଏତିକି ଶୁଖିଥିଲା ଆଣିକି ଏଠି କରିଦେଇଛି। ଆଉ ଯେତିକି ସବୁ ଅଦା ଥିଲା ଟିକେ ଲେଟ୍ରେ ଶୁଖେଇଲି, ସେଟା ସବୁ ଉପରେ ପୁଣି ଶୁଖୁଛି କାଲି ପାଇଁକା। ବର୍ଷା ତ ବାହାରେ ଟିକେ ଚାଲିଛି ଝିପିରି ଝିପିରି। ଏମିତି ହେଉଛି କଥା ସାଙ୍ଗମାନେ। ଆଉ କ'ଣ କରିବା? ଆଉ କ'ଣ କହୁଛ?
ମନ ଦୁଃଖ, ଇଣ୍ଟେକ୍ସଟା କାମ କରୁନି।
ମନ ଦୁଃଖ, କ'ଣଟା କାମ କରୁନି? ଏଣ୍ଟିପିସଟା ଓ ଇଣ୍ଟେକ୍ସଟା। ଓ ଇଣ୍ଟେକ୍ସଟା ତ ମନ ଦୁଃଖ ତାଙ୍କର ବାଜୁନି ତ, ଖରାପ ହେଇଯାଇଛି, ତାଙ୍କ ମନ ଟିକେ ଦୁଃଖ। ଖାଲି ବଜେଇକି ଶୁଣିଥାନ୍ତେ ପାଲା। ପାଲା ପ୍ରେମୀ ଲୋକ ନୁହଁ କି, ସେ ଶୁଣି ପାରୁନାହାନ୍ତି। ଆଉ ପୁରା କଡ଼େଇ ଖାଲି କରିଦେଲେ। ଆଉ ବାସ୍ନାଟା ପୁରା ଭୋଗ ବାସ୍ନା ହେଉଛି ନା ସତରେ। କେଉଁ ଭୋଗ କହିଲ? ଏ ଯେଉଁ ମାନେ ଖୁଦୁରୁକୁଣୀ ଓଷାରେ ଯେଉଁ ଭୋଗ ଚକଟି ଦଳା ଭୋଗ ହୁଏନି, ସେମିତି ବାସ୍ନା ହେଉଛି। ହଁ, କଦଳୀ ଫଦଳୀ ସବୁ ପଡ଼ିଯାଇଛି ନା, ସେଇ ବାସ୍ନାଟା ଆସୁଛି। ଖୁଦୁରୁକୁଣୀ ଓଷା ଭୋଗ ବାସ୍ନା ହେଉଛି। ହଉ, ଖାଇଦିଅ।
ପୁରା ମସ୍ତ ଲାଗୁଛି।
ଆଉ ଟିକେ ଗଲନି।
ଆଉ ଖାଇବ?
କୋରି ରାମ୍ପିକି ଖାଉଛି, ପେଟ ପୁରୁନଥିବ।
ନାଇଁ ନାଇଁ, ହେଇଗଲା, ଆଉ ଖାଇବିନି।
ଆଉ ପାଣି ପିଇଦେବ ଟିକେ ଟିକେ, ସଫିସିଏଣ୍ଟ ଆଉ।
ଛତୁଆଟା ଖାଇଦେ।
ହଉ।